ଛାଡ଼ନ୍ତୁ, ନିଅନ୍ତୁ, ଛାଡ଼ନ୍ତୁ, ନିଅନ୍ତୁ, ଛାଡ଼ନ୍ତୁ। ପୁଣି ଥରେ। ଏବେ 10 ଥର ପର୍ଯ୍ୟନ୍ତ ନିଜ ମନ ଭିତରେ ଗଣିକି କରନ୍ତୁ। ଆଖି ବନ୍ଦ ରହିବ, କେବଳ ହୃଦୟର ସଂକୋଚନ ଆଉ ସମ୍ପ୍ରସାରଣ। ତାର ଅର୍ଥ ପଞ୍ଝାକୁ ସିଧା ନ କରିକି ନିଜ ଆଡ଼କୁ ଟାଣିଲେ ପଛପଟେ ଯେଉଁ ଆପଣଙ୍କର ସ୍ନାୟୁକୋଷ ଅଛି, ସିଏ ସମ୍ପ୍ରସାରିତ ହେବ। 90 ଡିଗ୍ରୀ ପର୍ଯ୍ୟନ୍ତ ପାଦକୁ ଉଠାନ୍ତୁ।
ଆହୁରି ଆହୁରି।
କଥା ଅଛି ବା ଯେଉଁମାନେ ଅତ୍ୟଧିକ ଆପଣ ମେରୁଦଣ୍ଡ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଆସନକୁ ଧୀରେ ଧୀରେ ଅଭ୍ୟାସ କରିବେ। ବାକି ଅନ୍ୟମାନେ ଆସନ ଅଭ୍ୟାସ କରିପାରିବେ। ଏବେ ଶ୍ୱାସ ନେବା ସହିତ ଦୁଇ କଉଡ଼ିକୁ ଟିକେ ଘୁରାନ୍ତୁ ଧୀରେ ଧୀରେ ନିଜର ସାମର୍ଥ୍ୟ ଅନୁସାରେ। ଏବେ ବିପରୀତ ପାର୍ଶ୍ୱରେ ଭିତରୁ ବାହାର ପଟୁ ଶ୍ୱାସର ଗତି ସହିତ ନିଜ ଆସନରେ ସମସ୍ତେ ଛିଡ଼ା ହେଇଯାଆନ୍ତୁ। ପ୍ରଥମେ ମସ୍ତିଷ୍କ ଆଡ଼ୁ ଶରୀରକୁ ପାଦ ଆଡ଼କୁ ନେବା। ପ୍ରଥମେ ସ୍କନ୍ଧ ସଞ୍ଚାଳନ ଅଛି। ଦୁଇ ହାତକୁ ଅଣ୍ଟାରେ ରଖନ୍ତୁ। ଶ୍ୱାସ ଭରନ୍ତୁ। ଶ୍ୱାସ ଛାଡ଼ିବା ସହିତ ତଳକୁ ଦେଖନ୍ତୁ, ପୁରା ଯେମିତି ଆପଣଙ୍କର ଚିବୁକକୁ ନେଇକି କଣ୍ଠକୁ ଉପରେ ଲଗାଇବା ପାଇଁ ଚେଷ୍ଟା କରିବେ। ପୁଣି ଥରେ ଶ୍ୱାସ, ଦୀର୍ଘ ଶ୍ୱାସ।
ସେ ମୁଁ କହିଦେଉଛି ସେ ହେଉଛି ୟାର ଦୁଇ ଚାରିଟା ପଇସା ଦେଇଦେବେ। ମୁଁ କହିଦେବି। ଆପଣ
ଓମ୍ ସଂଗଚ୍ଛଧ୍ୱଂ ସଂବଦଧ୍ୱଂ ଶମ୍ଭୋ ମନାଂସି ଜାନତାम्।
ଆପଣ ପଳାନ୍ତୁ।
ଦେବଭାଗं ଯଥା ପୂର୍ବେ ସଞ୍ଜନାନା ଉପାସତେ।
ତୁ ଜୁତା ଡରିବୁନି। ସେ ଯାହା କରିବେ ପୋଷର ସେଗୁଡ଼ା କରିବେ।
ଉପାସତେ।